ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆରଟିଓ ଏକ୍ଜାମ୍ ପାଇଁ ବହୁତ ଗୁଡ଼ିଏ ରୋଡ଼ ସାଇନ୍ ଉପରେ ଆଲୋଚନା କରିବି। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଅପସନ୍ ଏ, ବିଶ୍ରାମ ନେବାର ସ୍ଥାନ। ଅପସନ୍ ବି, ପ୍ରାଥମିକ ଚିକିତ୍ସା କେନ୍ଦ୍ର। ଅପସନ୍ ସି, ଚିକିତ୍ସାଳୟ। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ଏ, ବିଶ୍ରାମ ନେବାର ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଦେଖି ନିଅନ୍ତୁ। ଅପସନ୍ ଏ, ଆଗରେ ମୁଖ୍ୟ ରାସ୍ତା ଅଛି। ଅପସନ୍ ବି, ଆଗରେ ଠିକ୍ ରାସ୍ତା ଅଛି। ଅପସନ୍ ସି, ଆଗରେ ନୌ ପରିବହନ ଅଛି। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ବି, ଆଗରେ ଠିକ୍ ରାସ୍ତା ଅଛି। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଦେଖି ନିଅନ୍ତୁ। ଅପସନ୍ ଏ, ଆଗରେ ପୋଲ ଅଛି। ଅପସନ୍ ବି, ପାର୍ଶ୍ୱରେ ଉପଯୁକ୍ତ ରାସ୍ତା ନାହିଁ। ଅପସନ୍ ସି, ବାମକୁ ମୋଡ଼ ନେବା। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ବି, ପାର୍ଶ୍ୱରେ ଉପଯୁକ୍ତ ରାସ୍ତା ନାହିଁ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଅପସନ୍ ଏ, 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ। ଅପସନ୍ ବି, 2 ମିଟରରୁ ଉଚ୍ଚତା ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ। ଅପସନ୍ ସି, ଗାଡ଼ିର ବେଗ ଘଣ୍ଟାକୁ 2 କିଲୋମିଟରରେ ସୀମିତ ରଖିବା। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ଏ, 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଦେଖିପାରୁଥିବେ। ଅପସନ୍ ଏ, 3.5 ମିଟର ଓସାରରୁ ଅଧିକ ଉଚ୍ଚତା ବିଶିଷ୍ଟ ହୋଇନଥିବା ଯାନ କେବଳ ପ୍ରବେଶ କରିପାରିବ। ଅପସନ୍ ବି, କେବଳ 3.5 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଯାନ ପ୍ରବେଶ କରିପାରିବ। ଅପସନ୍ ସି, 3.5 ମିଟର ଓସାରରୁ ଅଧିକ ଉଚ୍ଚତା ବିଶିଷ୍ଟ ଯାନ ପ୍ରବେଶ କରିପାରିବ। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ଏ, 3.5 ମିଟର ଓସାରରୁ ଅଧିକ ଉଚ୍ଚତା ବିଶିଷ୍ଟ ହୋଇନଥିବା ଯାନ କେବଳ ପ୍ରବେଶ କରିପାରିବ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଦେଖିପାରୁଥିବେ। ଅପସନ୍ ଏ, ଗାଡ଼ିକୁ ଘଣ୍ଟାକୁ 50 କିଲୋମିଟରରୁ ଅଧିକ ବେଗରେ ଚଲାଅ। ଅପସନ୍ ବି, ଗାଡ଼ିକୁ ଘଣ୍ଟାକୁ 50 କିଲୋମିଟର ବେଗକୁ ଅଧିକା ବେଗରେ ଚଲାଅ ନାହିଁ। ଅପସନ୍ ସି, ଗାଡ଼ିକୁ ଘଣ୍ଟାକୁ 50 କିଲୋମିଟର ବେଗରେ ଚଲାଅ। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ବି, ଗାଡ଼ିକୁ ଘଣ୍ଟାକୁ 50 କିଲୋମିଟର ବେଗକୁ ଅଧିକା ବେଗରେ ଚଲାଅ ନାହିଁ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଦେଖିପାରୁଥିବେ। ଅପସନ୍ ଏ, ଦକ୍ଷିଣକୁ ଯିବା ପାଇଁ ସୂଚାଇଥାଏ। ଅପସନ୍ ବି, ସଡ଼କ ଯାତ୍ରା କରନ୍ତୁ। ଅପସନ୍ ସି, ଗାଡ଼ି ଅଟକିବାକୁ ସୂଚାଇଥାଏ। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ସି, ଗାଡ଼ି ଅଟକିବାକୁ ସୂଚାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସାଇନ୍ଟିକୁ। ଅପସନ୍ ଏ, ଗାଡ଼ିକୁ ଧୀର ବେଗରେ ନେବାର ଇଚ୍ଛା। ଅପସନ୍ ବି, ଦକ୍ଷିଣକୁ ମୋଡ଼ ନେବାର ଇଚ୍ଛା। ଅପସନ୍ ସି, ବିପରୀତ ପାର୍ଶ୍ୱରୁ ଆସୁଥିବା ଯାନକୁ ଅଟକି ରହିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ଏ, ଗାଡ଼ିକୁ ଧୀର ବେଗରେ ନେବାର ଇଚ୍ଛା। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଦେଖିପାରୁଥିବେ। ଅପସନ୍ ଏ, ବିପରୀତ ଦିଗରୁ ଆସୁଥିବା ଯାନକୁ ଅଟକି ରହିବାକୁ ଅନୁରୋଧ କରିବା। ଅପସନ୍ ବି, ପଛରୁ ଆସୁଥିବା ଯାନକୁ ରହିବାକୁ ଅନୁରୋଧ। ଅପସନ୍ ସି, ଦକ୍ଷିଣ ମୋଡ଼ ନେବାକୁ ଇଚ୍ଛା କରିବା। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ସି, ଦକ୍ଷିଣ ମୋଡ଼ ନେବାକୁ ଇଚ୍ଛା କରିବା। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଦେଖିପାରୁଥିବେ। ଅପସନ୍ ଏ, ଦକ୍ଷିଣକୁ ମୋଡ଼ ନେବାର ଇଚ୍ଛା। ଅପସନ୍ ବି, ବାମକୁ ମୋଡ଼ ନେବାର ଇଚ୍ଛା। ଅପସନ୍ ସି, ଅନ୍ୟ ଯାନମାନଙ୍କୁ ଅଟକିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ବି, ବାମକୁ ମୋଡ଼ ନେବାର ଇଚ୍ଛା। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଦେଖିପାରୁଥିବେ। ଅପସନ୍ ଏ, ସାଇକେଲ ନିଷେଧ। ଅପସନ୍ ବି, ସମସ୍ତ ଯାନ ନିଷେଧ। ଅପସନ୍ ସି, ବଳଦ ଗାଡ଼ି ନିଷେଧ। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ସି, ବଳଦ ଗାଡ଼ି ନିଷେଧ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଭଲ ଭାବରେ ଦେଖିନିଅନ୍ତୁ।
ଅପସନ୍ ଏ ଅକ୍ଷଦଣ୍ଡ ବା ଏକ୍ସଲାର ଓଜନ ସୀମା, ଅପସନ୍ ବି ବାମ ପାର୍ଶ୍ୱକୁ ରାସ୍ତା, ଅପସନ୍ ସି ବେଗର ସୀମା। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅକ୍ଷଦଣ୍ଡ ବା ଏକ୍ସଲାର ଓଜନ ସୀମା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଦେଖି ନିଅନ୍ତୁ। ଅପସନ୍ ଏ ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି, ଅପସନ୍ ବି ସମ୍ମୁଖରେ ମୁଖ୍ୟ ରାସ୍ତା ଅଛି, ଅପସନ୍ ସି ଆଗରେ ଛକ ରାସ୍ତା ଅଛି। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ବି ସମ୍ମୁଖରେ ମୁଖ୍ୟ ରାସ୍ତା ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗିଲା କିମ୍ବା ଆରଟିଓ ଏକ୍ଜାମ୍ ପାଇଁ ରୋଡ଼ ସାଇନ୍ ଉପରେ ଅଧିକ କିଛି ନଲେଜ କରିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକି ନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।